ସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ଅନେକ ସମୟରେ ଯୁଦ୍ଧ ହୋଇଥାଏ। କୌଣସି ଦେଶ ନିଜ ଜମି ଅନ୍ୟକୁ ଦେବାକୁ ଚାହାନ୍ତି ନାହିଁ। ଏହି ବୟସରେ ପ୍ରାୟତଃ ଏକ ଅଘଟଣ ଘଟେ। ବର୍ଷ ବର୍ଷ ଧରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ତିକ୍ତତା ଏହାର ପ୍ରମାଣ। କିନ୍ତୁ ଦୁନିଆର ଏପରି ଏକ ଦ୍ୱୀପ ଅଛି, ଯାହା ଉଭୟ ଦେଶ ମିଳିତ ଭାବେ ପରସ୍ପର ସହିତ ଅଂଶୀଦାର କରନ୍ତି। ଏହି ଦ୍ୱୀପ ଫ୍ରାନ୍ସ ଏବଂ ସ୍ପେନ୍ର ସୀମା ମଧ୍ୟରେ ଅବସ୍ଥିତ। ଏହି ଦୁଇ ଦେଶ ଗୋଟିଏ ବର୍ଷରେ 6 ମାସ ଶାସନ କରନ୍ତି। ଏହି ସହଭାଗିତା କୌଣସି ଯୁଦ୍ଧ ଏବଂ ଝଗଡ଼ା ବିନା ଚାଲିଛି। ଆମେ ଯେଉଁ ଦ୍ୱୀପ ବିଷୟରେ କହୁଛୁ, ତାହାର ନାମ ଫିଷ୍ଟାନ। ଫେବୃଆରୀ 1ରୁ ଜୁଲାଇ 31 ମଧ୍ୟରେ ସ୍ପେନ୍ ନିୟମ କରୁଥିବା ବେଳେ ଫ୍ରାନ୍ସ ଅଗଷ୍ଟ 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ନିୟମ କରେ। ଏହି ସିଷ୍ଟମ 350 ବର୍ଷ ଧରି ଚାଲିଆସୁଛି। ଫିଷ୍ଟାନ ନାମକ ଏହି ଦ୍ୱୀପଟି ଦୁଇ ଦେଶ ସୀମା ମଧ୍ୟରେ ପ୍ରବାହିତ ବିଡ଼ାସୋଆ ନଦୀର ମଧ୍ୟଭାଗରେ ଅବସ୍ଥିତ। ଏହି ଦ୍ୱୀପରେ କେହି ରୁହନ୍ତି ନାହିଁ। ବିଶେଷ ଦିନ ବ୍ୟତୀତ ଏହି ଦ୍ୱୀପ ପରିଦର୍ଶନ କରିବାକୁ କାହାକୁ ଅନୁମତି ନାହିଁ। ଖବର ମୁତାବକ, ଏହି ଦ୍ୱୀପରେ ଏକ ଐତିହାସିକ କୋଠା ଅବସ୍ଥିତ ଏବଂ ଏହାର ସଂଯୋଗ ହେଉଛି 1659 ମସିହାରେ ଘଟିଥିବା ଏକ ଅଘଟଣ ସହିତ। ବାସ୍ତବରେ ପୂର୍ବରୁ ଉଭୟ ଫ୍ରାନ୍ସ ଏବଂ ସ୍ପେନ୍ ଏହି ଦ୍ୱୀପ ଦାବି କରୁଥିଲେ। ଦୁଇ ଦେଶ ମଧ୍ୟରେ ଏହି ବିଷୟରେ ବିବାଦ ଦେଖାଦେଇଥିଲା। କିନ୍ତୁ 1659 ମସିହାରେ ଦୁଇ ଦେଶ ମଧ୍ୟରେ 3 ମାସ ଆଲୋଚନା ପରେ ଏକ ଚୁକ୍ତି ହୋଇଥିଲା। ଏହି ଚୁକ୍ତିନାମା ଫାଇନ୍ସ ଚୁକ୍ତି ଭାବରେ ଜଣାଶୁଣା। ଏହି ଚୁକ୍ତି ସ୍ପେନ୍ର ରାଜା ଫିଲିପ୍ ଚତୁର୍ଥ ଏବଂ ଫ୍ରେଞ୍ଚ ରାଜା ଲୁଇ 11ଙ୍କ ଝିଅର ବିବାହ ସହିତ ସମକ୍ଷେପ ହୋଇଥିଲା। ସେବେଠାରୁ ଉଭୟ ଦେଶ ଘୂର୍ଣ୍ଣନ ପ୍ରକ୍ରିୟାରେ ଏହି ଦ୍ୱୀପକୁ ଶାସନ କରନ୍ତି। ଶାସନ ବ୍ୟବସ୍ଥା ହେଉଛି ସୀମାନ୍ତ ସ୍ପେନ୍ର ସାନ ସେବାଷ୍ଟିଆନ ଏବଂ ଫ୍ରାନ୍ସର ବୟୋନା ନୌସେନା କମାଣ୍ଡର ଏହି ଦ୍ୱୀପର କାର୍ଯ୍ୟକାରୀ ଗଭର୍ଣ୍ଣର ଅଟନ୍ତି। ଦୁଇ ଦେଶ ମଧ୍ୟରେ ଅବସ୍ଥିତ ଏହି ଦ୍ୱୀପଟି ଲମ୍ବ ମାତ୍ର 200 ମିଟର ଏବଂ ଚଉଡ଼ା 40 ମିଟର। ଆଜି ମଧ୍ୟ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଅବଶ୍ୟ ଏହା ଏକ ଚିନ୍ତାର ବିଷୟ ଯେ ଧୀରେ ଧୀରେ ଏହି ଦ୍ୱୀପ ସମାପ୍ତ ହେଉଛି। ଏହାର ଏକ ବଡ଼ ଅଂଶ ନଦୀରେ ଦେଖିବାକୁ ମିଳୁଛି। ଦୁଃଖର ବିଷୟ ହେଉଛି, ଦୁଇ ଦେଶ ମଧ୍ୟରୁ କେହି ଏହାକୁ ବଞ୍ଚାଇବାକୁ ଚେଷ୍ଟା କରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।